ଭାଇମାନେ ଜଲ୍ଦି ନିଅନ୍ତୁ, ଆମକୁ ଏଠି ଖାଇବାକୁ ମିଳୁନି, ପିଇବାକୁ ମିଳୁନି, କେମିତି ଶୋଉଛୁ, ଜଙ୍ଗଲରେ ଶୋଉଛୁ। ଆମକୁ ଖାଇବା ପିଇବା ସବୁ ପ୍ରକାର ଅଭାବ, ସେଇଠି ରହିବାଟା ବି ବହୁତ ହଇରାଣ ହେଲୁଣି। ଯେମିତି ପାରୁଛନ୍ତି ଜଲ୍ଦି ନିଅନ୍ତୁ ଭାଇମାନେ ଆମକୁ।
ଶୁଣିଲେ ତ ଏମାନଙ୍କ ଆକୁଳ ନିବେଦନ? ଏହି ଦୃଶ୍ୟରୁ ଆପଣ ଅନେକ କିଛି ଅନୁମାନ କରିପାରୁଥିବେ। ଏହି ଭିଡିଓରେ ଆପଣମାନେ ଦେଖିପାରୁଥିବା ଏହି ଲୋକମାନେ ହେଉଛନ୍ତି ଦୁବାଇରେ ଫସି ରହିଥିବା ଓଡ଼ିଆ ଶ୍ରମିକ। 17 ଜଣ ଓଡ଼ିଆ ଶ୍ରମିକ ଫସି ରହିଛନ୍ତି ଦୁବାଇରେ। ଅଧିକ କିଛି ରୋଜଗାର କରି ପରିବାରର ଆର୍ଥିକ ସ୍ଥିତି ସୁଧାରିବା ଲୋଭରେ ସୁଦୂର ଦୁବାଇକୁ ଚାଲିଯାଇଥିବା ଏହି ଶ୍ରମିକମାନଙ୍କ ଦୁର୍ଦ୍ଦଶା ଏବେ କହିଲେ ନ ସରେ। ସେଠାରେ ଫସିଥିବା ଏହି 17 ଜଣ ଶ୍ରମିକ ହେଉଛନ୍ତି ଗଞ୍ଜାମ ଜିଲ୍ଲାର। କାର୍ତ୍ତିକ ଜେନା ନାମକ ଜଣେ ଦଲାଲ ଦୁବାଇରେ 35,000 ଟଙ୍କା ଲେଖାଏଁ ଦରମା ମିଳିବ ବୋଲି କହିଥିଲା ଏହି ଶ୍ରମିକମାନଙ୍କୁ। ଆଉ ଏଥିପାଇଁ ସମସ୍ତ ବ୍ୟବସ୍ଥା କରିବାକୁ କହି ସେମାନଙ୍କଠାରୁ 60,000 ଟଙ୍କା ଲେଖାଏଁ ମଧ୍ୟ ନେଇଥିଲା ଦଲାଲ ଜଣକ। ଆଉ ମୋଟା ଅଙ୍କର ଦରମା ଲୋଭରେ ଦଲାଲକୁ ଟଙ୍କା ଦେଇ ଦୁବାଇକୁ କାମ କରିବାକୁ ଚାଲି ଯାଇଥିଲେ ଏହି ଶ୍ରମିକମାନେ। ହେଲେ ମହରଗରୁ ଯାଇ କାନ୍ତାରରେ ପଡ଼ିବା ଭଳି ଅବସ୍ଥା ହୋଇଥିଲା ଏମାନଙ୍କର। ଚାକିରି ତ ମିଳିଥିଲା, ଆଉ କାମ ବି କରିଥିଲେ ଶ୍ରମିକମାନେ। ହେଲେ ହାଡ଼ଭଙ୍ଗା ପରିଶ୍ରମ ପରେ ବି ଦୀର୍ଘ 9 ମାସ ହେଲା ଏମାନେ ପାଇନାହାନ୍ତି ଦରମା। ଆଉ ଦରମା ମାଗିଲେ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଏହି ଶ୍ରମିକମାନେ।
ଆମକୁ ଓଡ଼ିଶା ଭାଇମାନେ ଜଲ୍ଦି ନିଅନ୍ତୁ, ଆମକୁ ଏଠି ଖାଇବାକୁ ମିଳୁନି, ପିଇବାକୁ ମିଳୁନି, କେମିତି ଶୋଉଛୁ, ଜଙ୍ଗଲରେ ଶୋଉଛୁ। ଆମକୁ ଖାଇବା ପିଇବା ସବୁ ପ୍ରକାର ଅଭାବ, ସେଇଠି ରହିବାଟା ବି ବହୁତ ହଇରାଣ ହେଲୁଣି। ଯେମିତି ପାରୁଛନ୍ତି ଜଲ୍ଦି ନିଅନ୍ତୁ ଭାଇମାନେ ଆମକୁ। ଓଡ଼ିଆ ଭାଇମାନଙ୍କୁ ବି ଅନୁରୋଧ କରୁଛୁ, ଆମକୁ ଜଲ୍ଦି ନିଅନ୍ତୁ। ଓଡ଼ିଶାର ନବୀନ ପଟ୍ଟନାୟକ ବି ଅନୁରୋଧ କରୁଛୁ, ଆମକୁ ଜଲ୍ଦି ନିଅନ୍ତୁ। ମୋଦି ସରକାର ବି ଅନୁରୋଧ କରୁଛୁ, ଜଲ୍ଦି ନିଅନ୍ତୁ ଆମକୁ।
ଆଉ କେମିତି ଜାଗାରେ ଅଛୁ ଦେଖନ୍ତୁ ଆଜ୍ଞା। 4 ଦିନ ହେଲା, 4 ଦିନ ହେଲା ଭୋକରେ ମରିଗଲୁଣୁ ଆମେ। ନା ରୁମ୍ ଅଛି, ନା ଘର ଅଛି, କିଛି ନାହିଁ। କୋଉ କୋଉ ଜାଗାରେ ଅଛୁ ଆମେ ଦେଖନ୍ତୁ।
ପଇସା ଅଛି, କିଛି ନାହିଁ। ଆମେ ଏମିତି ଏକା ସକାଳୁ ଚୁଡ଼ା ଖାଇକିରି ରହୁଛୁ, ଗୋଟେ ଟାଇମ୍ ଖାଉଛୁ, ଗୋଟେ ଟାଇମ୍ ପାଣି ପିଇକିରି ଶୋଉଛୁ, ଚୁଡ଼ା ଖାଉଛୁ। ଆଉ ପଇସା ପତ୍ର ଆମ ପାଖରେ ନାହିଁ। ଭାଇ, ଆମକୁ ଅନୁରୋଧ କରି ଜଲ୍ଦି ନିଅନ୍ତୁ ଓଡ଼ିଶା ଭାଇ।
ଆମ ଜୀବନ ବଞ୍ଚାନ୍ତୁ ଭାଇ, ଆମେ ଟିକେ ଏତିକି ଅନୁରୋଧ କରୁଛୁ, ଆମ ଜୀବନ ଖାଲି ବଞ୍ଚାଅ। କିଛି ଖାଇବାକୁ ମିଳୁନି ଆମ ଟିକେ ଏଇଠି।
ଖାଇବା ମିଳୁଛି ନା ଶୋଇବା ମିଳୁଛି? ଦେଖ, ଜଙ୍ଗଲ ଚାରିପଟେ ଦେଖ କେମିତି ଅଛୁ ଆମେ ଜାଗାରେ।
ଏବେ କମ୍ପାନୀ ଏହି ଶ୍ରମିକମାନଙ୍କୁ ଛଟେଇ କରିଦେଇଛି। ଫଳରେ ସେମାନଙ୍କ ପାଖରେ ଚଳିବାକୁ ପଇସା ବି ନାହିଁ। ସେମାନେ ସେଠାରେ ଭୟ ଓ ଦୁର୍ଦ୍ଦିନ ଭିତରେ ସମୟ ଅତିବାହିତ କରୁଛନ୍ତି। ତେଣୁ ସେମାନଙ୍କୁ ତୁରନ୍ତ ସେଠାରୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଏହି ଶ୍ରମିକମାନେ। ଅନ୍ୟ କୌଣସି ଉପାୟ ନଥିବାରୁ ସେମାନେ ଏକ ଭିଡିଓ କରି ସୋସିଆଲ ମିଡିଆରେ ଅପଲୋଡ କରିଦେଇଛନ୍ତି। ଆଉ ଏହି ଭିଡିଓ ଏବେ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିବା ସହ ପ୍ରଶାସନ ଓ ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। Bureau report, DTV Odia.